ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେ ପ୍ରଭୁ, କି ଦଣ୍ଡ ଦଉଛୁ ତୁ? କରୋନା ତ ଯାହା ଗଲା ଗଲା, ବନ୍ୟାରେ ମୋ ଘର ଭାଙ୍ଗିଗଲା, ମୋର ସବୁ ଆସିଗଲା, ମୁଁ କେମିତି ଚଳିବି?
ଓହୋ ଦିନା ମଉସା, ତମେ ଏମିତି କାନ୍ଦୁଛ କାହିଁକି?
ମୋର ସବୁ ସରିଗଲା, ବନ୍ୟାରେ ମୋର ସବୁ ଭାଙ୍ଗିଗଲା।
ହଉ, ଏମିତି ଅଧୈର୍ଯ୍ୟ ହେଲେ ହବ ନା? ତମେ ଟିକେ ଧୈର୍ଯ୍ୟ ଧର।
ମୁଁ ଧୈର୍ଯ୍ୟ ଦେଲେ କଣ ହବ? ମୋ ଟୋକାଟା ଗୋଟେ ଧୈର୍ଯ୍ୟ ଧରୁନି, ଖାଲି ବାହୁନି ବାହୁନି କାନ୍ଦୁଛି।
କଣ ପାଇଁ? ଏଇ ଯୋଉ ଘର ଭାଙ୍ଗି ଯାଇଛି ସେଇଥିପାଇଁ?
ନା, ଘର ଭାଙ୍ଗି ଯାଇଛି କି ମୋ ଜିନିଷ ପତ୍ର ଭାସି ଯାଇଛି, ସେଥିପାଇଁ ମୋ ପୁଅଟା କାନ୍ଦୁନି।
ଆଉ ତାହେଲେ କାହିଁକି କାନ୍ଦୁଛି?
ଏ ବନ୍ୟା ପାଣିରେ ତା ବହି ବସ୍ତାରେ ସବୁ ଭାସି ଯାଇଛି, ସେଇଥିପାଇଁ ସେ କାନ୍ଦୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ତମର ଆଉ ତମ ପୁଅର ଗୋଟେ କାନ୍ଦିବା ଭିଡିଓ କରିକି ସୋସିଆଲ ମିଡିଆରେ ଛାଡ଼ିଦେବି, ସବୁ ଠିକ ହେଇଯିବ।
ରହିତ ରହିତ, ଏଟାକୁ ଦେଖେଇଲେ ମୋର ଲାଭ ହବ ନା କ୍ଷତି ହବ?
କ୍ଷତି କାହିଁକି ହବ? ବରଂ ସେ ଭିଡିଓଟାକୁ ଦେଖି କେହି ତ ତମକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ।
ନା ନା, ଥାଉ। ମୋ କାନ୍ଦିବା ଭିଡିଓକୁ ନେଇକି କିଏ କେତେ ପ୍ରକାର ଖବର ତିଆରି କରିବେ।
ନା ନା ଦିନା ମଉସା, ତମେ ଏମିତି କାହିଁ ଭାବୁଛ? ଖବର ନହେଲେ ତମର ଏମିତିକା ଅବସ୍ଥା ହେଇଛି ବୋଲି କିଏ କେମିତି ଜାଣିବ? ମୁଁ ଭିଡିଓଟା କରି ଛାଡ଼ିଦିଏ, ତାପରେ ଦେଖିବ କଣ ହଉଛି।
କଣ ହବ? କଣ ବଡ ବଡ ବାବୁ ମାନେ ଦେଖିକି ମତେ ସାହାଯ୍ୟ କରିବାକୁ ଆଗେଇ ଆସିବେ?
ବଡ ବଡ ବାବୁ ମାନେ ତମକୁ ସାହାଯ୍ୟ କରିବାକୁ ଆସିବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଯୋଉମାନେ ସବୁବେଳେ ବଡ ବଡ କାମ କରନ୍ତି ହେଲେ ନିଜକୁ କେବେ ବଡ ବୋଲି କହିନାହାନ୍ତି, ସେମାନେ ତ ତମକୁ ସାହାଯ୍ୟ କରିବାକୁ ଆସିବେ।
ଏମିତି କଣ ସତରେ ହଉଛି?
କାହିଁକି ହବନି? ତମେ ଖାଲି ଦେଖିବ ଯେ କେତେ ବଦାନ୍ୟ ବ୍ୟକ୍ତି ଏ କ୍ଷେତ୍ରରେ ସାହାଯ୍ୟ କରିବାକୁ ତମକୁ ଆଗେଇ ଆସିବେ।
ଯୋଉମାନେ ଆଗେଇ ଆସିବେ ସେମାନେ କଣ ଦେବଦୂତ ସାଜିକି ଆସିବେ?
ହଁ, ସେମାନେ ଆଗରୁ ଏମିତି ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢେଇକି ସେଇ ଲୋକମାନଙ୍କ ପାଇଁ ଦେବଦୂତ ସାଜି ସାରିଛନ୍ତି।
ମାନେ ସେ ଦେବଦୂତ କଣ ମୋ ପାଇଁ ମୋ ଘର ତୋଳି ଦେବେ?
ତମ ପାଇଁ ସେ ତମ ଘର ତୋଳେଇ ଦେଇପାରନ୍ତି, ତମ ପିଲାର ପାଠ ପଢାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିପାରନ୍ତି, ମାନେ ତମର ପ୍ରକୃତ ଅସୁବିଧା ଯାହା ସବୁ ଅଛି ତାର ସବୁ ସୁବିଧା ସେ କରିଦେଇ ପାରନ୍ତି।
ମୋ କାନ୍ଦ ଦେଖି କଣ ତାଙ୍କ ହୃଦୟ ତରଳି ଯିବ?
ହଁ, ଏମିତି ଅନେକ ଲୋକଙ୍କର ଆଖିରୁ ଲୁହ ପୋଛୁଛନ୍ତି ସେମାନେ। କାହାର ଚାଷ ପାଇଁ ବଳଦ ନାହିଁ, ତାକୁ ଟ୍ରାକ୍ଟର କିଣିକି ଦଉଛନ୍ତି।
ଆଉ କାହାର ଘର ଭାଙ୍ଗି ଯାଇଥିବ, ତାର ତ ଘର ତିଆରି କରିଦଉଥିବେ।
ହଁ, ଆଉ ତାପରେ ଯଦି ତମର ଦେହ ଅସୁସ୍ଥ ଅଛି, ତମକୁ ମେଡିକାଲରେ ନେଇକି ଟ୍ରିଟମେଣ୍ଟ କରେଇଦେବେ।
ତାପରେ ସେ ମୋ ପିଲାର ପାଠ ପଢିବା ପାଇଁ ବହି ଯୋଗେଇ ଦେବେ।
ହଁ, ତମ ପିଲାର ପାଠ ପଢିବା ପାଇଁ ବହି ଯୋଗେଇ ଦେବେ। ଦରକାର ପଡ଼ିଲେ ସେ ତମ ପିଲାର ପାଠ ପଢାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଁ କହୁଛି ବା।
ଆଚ୍ଛା, ଏଭଳିଆ ଲୋକ ଯୋଉମାନେ ଗରିବ ଅସହାୟ ମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି, ସେମାନେ ଏମିତି କାହିଁ କରୁଛନ୍ତି?
କାରଣ ସେମାନଙ୍କର ହୃଦୟ ବେସାହାରା ଲୋକମାନଙ୍କ ପାଇଁ କାନ୍ଦେ।
ତାଙ୍କ ହୃଦୟ କାନ୍ଦିଲେ ସେମାନେ ଆମ ମାନଙ୍କ ମୁହଁରେ ହସ ଫୁଟାନ୍ତି।
ହଁ, ସେମାନେ ଜାଣନ୍ତି ଯେ ଅସହାୟକୁ ସହାୟ ହେଲେ ଆଉ ଦୁଃଖୀର ମୁହଁରେ ହସ ଫୁଟେଇ ପାରିଲେ ସେମାନଙ୍କ ଜୀବନ ସାର୍ଥକ ହେଲା।
ଆଚ୍ଛା, ସେମାନେ ଜାଣିବେ କେମିତି ଯେ ମୋର ଏଭଳିଆ ଅବସ୍ଥା ହେଇଛି ବୋଲି?
ସେଇଥିପାଇଁ ତ ମୁଁ କହୁଛି ଯେ ତମ ଦୁଃଖ ଦୁର୍ଦ୍ଦଶାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ତମର ଆଉ ଦୁଃଖ କିଛି ରହିବନି।
ହଉ, ମୁଁ ତ ଜାଣିନି, ତୁ ଯଦି ବାପା ଏଭଳିଆ କଥା କହୁଛୁ, ମୋ ଖବରଟା ଟିକେ କେମିତି ଜଣେଇଦେ। ମୋର ଘର ନହେଲା ନାହିଁ, ମୋ ପୁଅଟା କେମିତି ପାଠ ଦି ଅକ୍ଷର ପଢିକି ମଣିଷ ହଉ, ତାପରେ ସେ ତା ନିଜ ସିଂହରେ ମାଟି ଖୋଳିକି ଘର କରିବନି କି?
ଦିନା ମଉସା, ତମର ଆଉ ତମ ପୁଅର ଘର କଥା ମୋଟେ ଚିନ୍ତା ନାହିଁ, ହେଲେ ତମେ ପାଠ ପଢା ପାଇଁ ଏତେ ଚିନ୍ତା କରୁଛ। ମତେ ଏ କଥାଟା ଦେଖି ଭାରି ଖୁସି ଲାଗୁଛି।
ଏ ବାପା, ତୁ ତ ଖୁସି ହଉଛୁ, ସେଇଟା ଯୋଉ କହୁଛୁ କଣ ଟିକେ କେମିତି କରିଦେ, ମୋ ପୁଅ ଯେମିତି ଖୁସି ହବ ଆଉ ତା ପଢିବା ପାଇଁ ଯେମିତି ସୁବିଧା ହବ।
ହଉ ଦିନା ମଉସା, ତମ ଦୁଃଖ ସମୟରେ ଏତିକି କରିପାରିଲେ ମତେ ବହୁତ ଖୁସି ଲାଗିବ। ଆଉ ଯୋଉମାନେ ସାହାଯ୍ୟ କରି ଆନନ୍ଦ ପାଆନ୍ତି, ଯୋଉମାନେ ଭୋକିଲା ପେଟରେ ଦାନା ଗଣ୍ଡେ ଦେଇ ଆନନ୍ଦ ପାଆନ୍ତି, ସେମାନଙ୍କୁ ମଧ୍ୟ ଏ ସୁଯୋଗଟା ମିଳିଲେ ସେମାନେ ବି ବହୁତ ଖୁସି ହେବେ।
ହଉରେ, ଦୁଃଖୀ ରଙ୍କି ଦୀନ ଦରିଦ୍ରଙ୍କ ସେବା ବ୍ରତ କରିଛି ଯେ ନିଜର ନିଜର ହୃଦୟ କାନ୍ଦି ଉଠେ ତାଙ୍କ ଦୁଃଖ ଦେଖିଦେଲେ ଅନ୍ୟର, ତାଙ୍କୁ ସହାୟ ହୁଅନ୍ତୁ ଈଶ୍ୱର। ନିଃସ୍ୱ ପାଇଁ ଯିଏ ସର୍ବସ୍ୱ ଦଉଛି ସିଏ ଆମ ପାଇଁ ଠାକୁର।
ତେଣୁ ସେଇମାନଙ୍କ ପାଇଁ ଦେଖ ଖବର, ରଖ ନଜର।